ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆଶୀର୍ବାଦ ପାଉଛନ୍ତି। ଆଜିର ପାଇଁ ପ୍ରଭୁ ଦେବା ବ୍ଲେସିଂ ବାକ୍ୟ ଗୀତସଂହିତା 103ର 5 ପଦ। ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। ସେ ଉତ୍ତମ ବସ୍ତୁ ଦ୍ୱାରା ତୁମର ମୁଖ ତୃପ୍ତ କରନ୍ତି। ଉତ୍ତମ ବସ୍ତୁ ଦ୍ୱାରା କ'ଣ କରୁଛନ୍ତି? ଆପଣମାନଙ୍କୁ ତୃପ୍ତ କରୁଛନ୍ତି। ଆମେମାନେ ଖାଇବା ପାଇଁ ଏ ଶାରୀରିକ ପ୍ରକାର ଆହାର ବି ଦରକାର, ଆତ୍ମିକ ଆହାର ବି ଆମମାନଙ୍କୁ ଦରକାର। ପ୍ରଭୁ କ'ଣ କରୁଛନ୍ତି? ଶାରୀରିକ ପ୍ରକାର ବି ଉତ୍ତମ ବସ୍ତୁ, ଯେଉଁଟା ଭଲ ଆପଣଙ୍କର ଦେହ ପାଇଁ ଭଲ ଥିବ, ସେ ବସ୍ତୁ ଦ୍ୱାରା ଆପଣମାନଙ୍କୁ ତୃପ୍ତ କରିବେ। ଆହୁରି ଆତ୍ମିକ ପ୍ରକାର ଆଜିର ସିଚୁଏସନ୍ ପାଇଁ, ଆଜିର ପରିସ୍ଥିତି ପାଇଁ କ'ଣ ବାକ୍ୟ ଦେଇକରି ଆପଣମାନଙ୍କୁ ଉତ୍ସାହିତ କରିବାର ଅଛି, କ'ଣ ବାକ୍ୟ ଦେଇକରି ଆପଣମାନଙ୍କୁ ବଲ କରିବାର ଅଛି, ସବୁ ପ୍ରଭୁ ଜାଣିଛନ୍ତି। ସେଥିପାଇଁ ବାକ୍ୟ ଦ୍ୱାରା, ଉତ୍ତମ ବାକ୍ୟ ଦ୍ୱାରା ବି ଆପଣମାନଙ୍କୁ କ'ଣ କରିବେ? ତୃପ୍ତ କରିବେ। ତଳେ ଲେଖା ହେଇଛି, ତହୁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ ବୋଲି ଲେଖା ହେଇଛି। ଉତ୍କ୍ରୋଶ ପକ୍ଷୀ ନ୍ୟାୟ ଆମମାନଙ୍କର ଯୌବନ ନୂତନ ହେବାର ଥିଲେ, ନୂତନ ଯୌବନ ହେବାର ଥିଲେ କ'ଣ କରିବାର ଅଛି? ଉତ୍କ୍ରୋଶ ପକ୍ଷୀ ସେ ବଲ ଥିବା ବେଳେ ବଲ ଉପରେ ଉପରେ ଉଡ଼ିକରି ଯିବ। କେତେ ବର୍ଷ ଗଲା ପରେ ତାର ପକ୍ଷୀ ସବୁ ଛଡ଼ିଯିବ। ଛଡ଼ିଲା ପରେ ସେ ପର୍ବତ ଉପରେ ଯାଇକରି କେତେ ଦିନ ସେ ଅପେକ୍ଷା କରି ରହିବ। ସେ ଅପେକ୍ଷା କରି ରହିବ। ତାପରେ ତାର ପାଇଁ ନୂଆ ସେ ସେତେବେଳେ କ'ଣ କରିବ? ତାର ପାଖରେ ଥିବା ପୁରୁଣା ପକ୍ଷୀ ସବୁକୁ କାଢ଼ିକି ବିଙ୍ଗି ଦେବ। ବିଙ୍ଗିଲା ପରେ ସେ ନୂଆ ପକ୍ଷୀ କେତେବେଳେ ବାହାରିବ, ବାହାରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରି ରହିବ। କିଛି ସେ ଖାଇବ ନାହିଁ, କିଛି କରିପାରିବ ନାହିଁ, ଉଡ଼ି ପାରିବ ନାହିଁ। ସେହି ପ୍ରକାର ରହିକରି ନୂଆ ପକ୍ଷୀ ଆସିବା ପର୍ଯ୍ୟନ୍ତ ସେ ରହିବ, ପର୍ବତ ଉପରେ ଯାଇକରି ରହିଯିବ। କେତେବେଳେ ତାର ପକ୍ଷୀ ସବୁ ନୂଆ ହେଇକରି ବାହାରିବ, ସେତେବେଳେ ପୁରା ଗୋଟେ ୟଙ୍ଗ ଇଗଲ୍ ପରି, ବୋଲେ ଗୋଟେ ନୂଆ ଉତ୍କ୍ରୋଶ ପକ୍ଷୀ ପରି ସେ ଉଡ଼ିକରି ଆହୁରି ଆହୁରି ସେ କ'ଣ କରିବ? ଉପରେ ଉପରେ ଯିବ। ମୋର ପ୍ରିୟମାନେ, ଆଜି ବାକ୍ୟରେ ଆମେ ଦେଖିଲୁ, ଉତ୍କ୍ରୋଶ ପକ୍ଷୀ ନ୍ୟାୟ ନୂତନ ଯୌବନ ହୁଏ ବୋଲି ଲେଖା ହେଇଛି। ସେହି ପ୍ରକାର ଆମମାନଙ୍କର ଜୀବନ ହେବାର ଥିଲେ ଆମେମାନେ କ'ଣ କରିବାର ଅଛି? ଆପଣମାନେ କ'ଣ କରିବାର ଅଛି? ପ୍ରଭୁଙ୍କର ପାଇଁ ଅପେକ୍ଷା କରିବାର ଅଛି। ସେ ଉତ୍କ୍ରୋଶ ପକ୍ଷୀ ଯେଉଁ ପ୍ରକାର ସେ ନୂଆ ବଳ ପାଇବା ପାଇଁ, ନୂଆ ସେ ପକ୍ଷୀ ବାହାରିବା ପାଇଁ ସେ ଯେଉଁ ପ୍ରକାର ଅପେକ୍ଷା କରି ରହିଛି, ସେହି ପ୍ରକାର ଆପଣମାନେ ପ୍ରଭୁଙ୍କ ଠାରେ ଶକ୍ତି ପାଇବା ପାଇଁ, ପ୍ରଭୁଙ୍କର ଆତ୍ମାକୁ ପାଇବା ପାଇଁ, ପ୍ରଭୁଙ୍କ ଠାରେ ବଳବାନ ହେବା ପାଇଁ ଆପଣମାନେ ପ୍ରଭୁଙ୍କ ପାଖରେ ପାଇଁ ଅପେକ୍ଷା କରି ରହିବାର ଅଛି। ପ୍ରାର୍ଥନାରେ, ବାକ୍ୟ ଦ୍ୱାରା ପ୍ରଭୁଙ୍କର ଚରଣ ତଳେ ଆପଣମାନେ ବସିଥିବାର ଅଛି। ତାଙ୍କର ପାଇଁ ଅପେକ୍ଷା କରି ରହିଲେ ପ୍ରଭୁ ତାଙ୍କର ବଳ ଆପଣମାନଙ୍କୁ ଦେଇକରି, ଆପଣମାନଙ୍କୁ ନୂତନ ବଳ ଦେଇକରି ଆପଣମାନଙ୍କୁ ଆଶୀର୍ବାଦ କରିବେ। ବହୁତ ଲୋକ ଭାବୁଛନ୍ତି, ମୋର ଶରୀରରେ ସୁଗର ହେଇଯାଉଛି, ଏତେ ଶୀଘ୍ର ମୁଁ ଏତେ ଦୁର୍ବଳ ହେଇଗଲି, ମୁଁ ଏମିତି ଭାବିନଥିଲି, ଏମିତି ହେବି ବୋଲିକରି ଭାବିନଥିଲି ବୋଲିକରି ଭାବୁଛନ୍ତି। ବିଭିନ୍ନ ପ୍ରକାର ରୋଗ ଦ୍ୱାରା ଆମର ଆୟୁ ଦିନ କ'ଣ ହେଉଛି? କମି ଯାଉଛି। ଆଗରୁ ଦିନ ପରି ନାହିଁ। ମୁଁ ଛୋଟ ଥିଲାବେଳେ କେତେ ଭଲ ଥିଲି, ଏବେ ଅଳ୍ପ ଦିନରେ ମୋର ବଳ ସବୁ ମୋ ଠାରୁ ଛାଡ଼ିଗଲା, ମୁଁ ବେଶୀ ଦୁର୍ବଳ ହେଇଗଲି, ମୋର ପାଖରେ କିଛି ମୁଁ କାମ କରିପାରିବି ନାହିଁ, କେତେ ଦିନ ବଞ୍ଚିବି ମୁଁ ଜାଣିପାରି ନାହିଁ ବୋଲିକରି କେତେ ଜଣ ଏ ବାକ୍ୟ ଶୁଣିବା ଆପଣମାନେ ଭାବିଛନ୍ତି। ମାତ୍ର ପ୍ରଭୁ କହୁଛନ୍ତି, ଯିଶାଇୟ ଭାବବାଣୀ ପୁସ୍ତକ 40ରେ 31 ପଦ ପଢ଼ିବି।
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ଯେଉଁମାନେ ସଦାପ୍ରଭୁଙ୍କୁ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ ବୋଲି ଲେଖା ହେଇଛି। ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କଲେ ଆପଣମାନଙ୍କର ଦୁର୍ବଳ ସବୁ ଦୂର ହେଇଯିବ। ନୂଆ ବଳ ପ୍ରଭୁ ଦେବେ, ନୂଆ ଶକ୍ତି ଦେବେ, ନୂଆ ନୂଆ ଆରୋଗ୍ୟ ଦେବେ। ଆପଣଙ୍କର ଯୌବନ ନୂତନ ଯୌବନ ହେବେ। ସେଥିପାଇଁ ମୋର ପ୍ରିୟମାନେ, ଆପଣମାନେ ପ୍ରଭୁଙ୍କର ପାଇଁ ଅପେକ୍ଷା କରି ରୁହନ୍ତୁ। ପ୍ରଭୁଙ୍କର ପାଖରେ ଆପଣମାନଙ୍କର ଦ୍ୱାରା ହେଉଛି ବୋଲେ ଉପବାସ କରି ପ୍ରାର୍ଥନା କରନ୍ତୁ ସବୁ ବିଷୟ ପାଇଁ, ଖାଲି ହେଲ୍ଥ ପାଇଁ ନାହିଁ, ସବୁ ବିଷୟ ପାଇଁ ଆପଣମାନେ ପ୍ରଭୁଙ୍କ ଚରଣ ତଳେ ଆପଣଙ୍କର ସମସ୍ୟା, ଆପଣମାନଙ୍କର ସବୁ ବିଷୟକୁ ସମର୍ପଣ କରନ୍ତୁ। ପ୍ରଭୁ କଥା କହିବା ପର୍ଯ୍ୟନ୍ତ, ପ୍ରଭୁ ରାସ୍ତା ଦେଖାଇବା ପର୍ଯ୍ୟନ୍ତ, ପ୍ରଭୁ ବାଟ ଖୋଲିବା ପର୍ଯ୍ୟନ୍ତ ପ୍ରଭୁଙ୍କର ପାଇଁ ଅପେକ୍ଷା କରି ରୁହନ୍ତୁ। ତାହେଲେ ଆପଣମାନେ ନୂଆ ବଳ ପାଇବେ। ଉତ୍କ୍ରୋଶ ପକ୍ଷୀ ସମାନ ଆପଣମାନେ ଉପରକୁ ଉଠିବେ। ପ୍ରଭୁଙ୍କର ପାଇଁ ଅପେକ୍ଷା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ତମେ ଦେଇଥିବା ବାକ୍ୟ ପାଇଁ ଧନ୍ୟବାଦ ଦେଇଛି। ସେ ଉତ୍ତମ ବସ୍ତୁ ଦ୍ୱାରା ତୁମର ମୁଖ ତୃପ୍ତ କରନ୍ତି ପରି ବାକ୍ୟରେ ଲେଖା ହେଇଛି। ପ୍ରଭୁ, ଶାରୀରିକ ପ୍ରକାର ଆହାର, ଆତ୍ମିକ ଆହାର ଦୁଇଟା ବି ତମେ ଦେଇକରି ସମସ୍ତଙ୍କୁ ତମେ ତୃପ୍ତ କର। ଉତ୍କ୍ରୋଶ ପକ୍ଷୀ ନ୍ୟାୟ ପ୍ରଭୁ, ଏ ବାକ୍ୟ ଶୁଣିବା ସମସ୍ତଙ୍କର ଆମେ ନୂତନ ଯୌବନ ହେବା ପାଇଁ ସାହାଯ୍ୟ କର। ନୂଆ ବଳ ପାଇବା ପାଇଁ ସାହାଯ୍ୟ କର। ଦୁର୍ବଳ ସବୁକୁ ଦୂର କରିଦିଅ। ତୁମର ପାଇଁ ଅପେକ୍ଷା କରି ତୁମରି ସ୍ୱର ଶୁଣିବା ଅନୁଭବ ସମସ୍ତଙ୍କୁ ଦିଅ। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।